ନୂଆ_ବର୍ଷରେ ମିଳିବ ୩ଥର ସୁଭଦ୍ରା ଟଙ୍କା। ମହିଳାମାନଙ୍କ ପାଇଁ ଖୁସି ଖବର। ୨୦୨୫ରେ ସୁଭଦ୍ରା ଯୋଜନାର ବର୍ଷ କହିଲେ ଉପମୁଖ୍ୟମନ୍ତ୍ରୀ। ୨୦୨୫ରେ ମହିଳାଙ୍କୁ ୩ଥର ମିଳିବ ସୁଭଦ୍ରା ଟଙ୍କା। ଚତୁର୍ଥ ପର୍ଯ୍ୟାୟ ସହ ମାର୍ଚ୍ଚ ୮ ଓ ରକ୍ଷା ବନ୍ଧନରେ ମିଳିବ ସୁଭଦ୍ରା ଟଙ୍କା। ଆଜି ଆସିବ ଫିଲ୍ଡ ରିପୋର୍ଟ। ରିପୋର୍ଟ ଅନୁସାରେ ପଦକ୍ଷେପ ନିଆଯିବ। ଯେମିତି କେହି ବଞ୍ଚିତ ନ ହୁଅନ୍ତି ସେଥିପ୍ରତି ଦିଆଯାଉଛି ଗୁରୁତ୍ୱ। ନୂଆ_ବର୍ଷରେ ମିଳିବ ୩ଥର ସୁଭଦ୍ରା ଟଙ୍କା। ୨୦୨୫ରେ ସୁଭଦ୍ରା ଯୋଜନାର ବର୍ଷ କହିଲେ ଉପମୁଖ୍ୟମନ୍ତ୍ରୀ। ୨୦୨୫ରେ ମହିଳାଙ୍କୁ ୩ଥର ମିଳିବ ସୁଭଦ୍ରା ଟଙ୍କା। ଚତୁର୍ଥ ପର୍ଯ୍ୟାୟ ସହ ମାର୍ଚ୍ଚ ୮ ଓ ରକ୍ଷା ବନ୍ଧନରେ ମିଳିବ ସୁଭଦ୍ରା ଟଙ୍କା। ଆଜି ଆସିବ ଫିଲ୍ଡ ରିପୋର୍ଟ। ରିପୋର୍ଟ ଅନୁସାରେ ପଦକ୍ଷେପ ଗ୍ରହଣ କରାଯିବ। ଯେମିତି କେହି ବଞ୍ଚିତ ନ ହୁଅନ୍ତି ସେଥିପ୍ରତି ଦିଆଯାଉଛି ଗୁରୁତ୍ୱ। ପୂର୍ବରୁ ୨୦୨୪ରେ ଦେଖିବାକୁ ମିଳିଥିଲା ଦୁଇଥର ସୁଭଦ୍ରା ଟଙ୍କା ମିଳିବ ବୋଲି ଘୋଷଣା କରାଯାଇଥିଲା, କିନ୍ତୁ ୨୦୨୫ରେ ୩ଥର ସୁଭଦ୍ରା ଟଙ୍କା ମିଳିବ ବୋଲି କୁହାଯାଉଛି। ୨୦୨୫ରେ ସୁଭଦ୍ରା ଯୋଜନାର ବର୍ଷ ମଧ୍ୟ କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ପ୍ରଶାନ୍ତ ଦାସ। ପ୍ରଶାନ୍ତ, ସୁଭଦ୍ରା ଯୋଜନାକୁ ନେଇ ଯେଉଁ ଖବର ଆସିଛି, ୩ଥର ସୁଭଦ୍ରା ଟଙ୍କା ମିଳିବ ନୂଆ ବର୍ଷରେ, ଯାହାକୁ ନେଇ ମହିଳାଙ୍କ ଭିତରେ ମଧ୍ୟ ଅଧିକ ଉତ୍ସାହ ଭରିଯାଇଛି, କ'ଣ ରହିଛି ଅଧିକ ଚିତ୍ର?
ନିଶ୍ଚିତ ଭାବରେ ଶୁଭସ୍ମିତା, ଯଦି ଆପଣ ଦେଖିବେ ଗୁରୁତ୍ୱପୂର୍ଣ୍ଣ ବିଷୟ ଯାହା ସାମ୍ନାକୁ ଆସିଛି ଯେ ୨୦୨୫ରେ, କାହିଁକିନା ୨୦୨୪ରୁ ଆପଣ ଜାଣିଛନ୍ତି ସୁଭଦ୍ରା ଟଙ୍କା ପ୍ରଦାନ କରିବା ପାଇଁ ସରକାର ଆରମ୍ଭ କରିସାରିଛନ୍ତି ଏବଂ ଏହାରି ଭିତରେ ଆପଣ ଦେଖିବେ ପ୍ରଥମ ପର୍ଯ୍ୟାୟର ତୃତୀୟ କିସ୍ତି ମଧ୍ୟ ସମସ୍ତ ସୁଭଦ୍ରାମାନଙ୍କୁ ଦିଆସରିଛି ଏବଂ ଚତୁର୍ଥ କିସ୍ତି ଦେବା ପାଇଁ ସରକାର ବିଭିନ୍ନ ପ୍ରକାର ପ୍ରକ୍ରିୟା ଆରମ୍ଭ କରିଥିଲେ ଏବଂ ପାଖାପାଖି ଯାହା କୁହାଯାଉଛି ୨୦ ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଚତୁର୍ଥ ପର୍ଯ୍ୟାୟ ଦେବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ୮୦ ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଏହି ସୁଭଦ୍ରା ଯୋଜନାରେ ଯଦି ଆପଣ ଦେଖିବେ ଜଡ଼ିତ କରାଯାଇଛି। ତେବେ ଆଉ ଯେଉଁ ସବୁ ମହିଳା ରହିଛନ୍ତି ସେମାନଙ୍କୁ କେଉଁଭଳି ଭାବରେ ଯୋଡ଼ା ଯାଇପାରିବ, ସେମାନେ କେଉଁଭଳି ଭାବରେ ସରକାରଙ୍କର ଏହି ଆକାଂକ୍ଷୀ ଯୋଜନାରେ ଯୋଡ଼ି ହୋଇ ତାଙ୍କର ଯେଉଁ ଆବଶ୍ୟକ ରହିଛି ସେଇ ଅର୍ଥରେ ପୂରଣ କରିପାରିବେ, ତାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ତେବେ ସେଥିପାଇଁ ବିଭିନ୍ନ ପ୍ରକ୍ରିୟା କରାଯାଉଛି ଏବଂ ଯଦି ଜାନୁଆରୀ ମାସର ପ୍ରଥମ କିମ୍ବା ଦ୍ୱିତୀୟ ସପ୍ତାହରେ ସେ ପ୍ରକ୍ରିୟା ଶେଷ ହୁଏ, ତେବେ ଚତୁର୍ଥ କିସ୍ତି ମଧ୍ୟ ସରକାର ଦେବାକୁ ପ୍ରସ୍ତୁତ ହୋଇଛନ୍ତି। ଏବଂ ଆପଣ ଜାଣିଛନ୍ତି ୨୦୨୫ରେ ଯାହା ସରକାରଙ୍କର ନିର୍ଦ୍ଦେଶାବଳୀ ରହିଛି, ଯାହା ବିଧି ବ୍ୟବସ୍ଥା ଏହି ଯୋଜନା ପାଇଁ କରିଛନ୍ତି ଯେ ବର୍ଷକୁ ଦୁଇଟି କିସ୍ତି ତଥା ୫,୦୦୦ ୫,୦୦୦ ଦୁଇଟି କିସ୍ତିରେ ୧୦,୦୦୦ ଟଙ୍କା ବର୍ଷକୁ ଦେବେ। ଦୁଇଟି ସମୟ ମଧ୍ୟ ନିର୍ଦ୍ଧାରଣ କରାଯାଇଛି। ଗୋଟିଏ ହେଉଛି ଅନ୍ତର୍ଜାତୀୟ ମହିଳା ଦିବସ, ଯାହାକି ମାର୍ଚ୍ଚରେ ପଡୁଛି, ଏବଂ ଆଉ ଗୋଟିଏ ରକ୍ଷାବନ୍ଧନ ଯୋଉଟା ରହିଛି ମହିଳାମାନଙ୍କର ବଡ଼ ଦିବସ। ତେବେ ଏଇ ଦୁଇଟି ଦିବସକୁ ମଧ୍ୟ ସରକାର ଚୟନ କରିଛନ୍ତି ଏବଂ ଏଇ ଦିବସରେ ପ୍ରତିବର୍ଷ ମହିଳାମାନଙ୍କୁ ଦୁଇଟି କିସ୍ତି ଆକାରରେ ଯଦି ଆପଣ ଦେଖିବେ ସୁଭଦ୍ରା ସ୍କିମରେ ୧୦,୦୦୦ ଟଙ୍କା ଦେଇ ୫ ବର୍ଷରେ ୫୦,୦୦୦ ଦେବାର ଲକ୍ଷ୍ୟ ରଖିଛନ୍ତି। ତ ଏଥିପାଇଁ ଯଦି ଆପଣ ଦେଖିବେ ସରକାର ମଧ୍ୟ ତାଙ୍କର ଚଳାଇଛନ୍ତି ଏବଂ ୨୦୨୫ରେ ପାଖାପାଖି ଯଦି ଆପଣ ଦେଖିବେ ଆରମ୍ଭ ଜାନୁଆରୀ ଆରମ୍ଭରେ ଆଉ ୨୦ ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଜଡ଼ିତ କରିବେ ଏବଂ ପର ମୁହୂର୍ତ୍ତରେ ଆଉ ଯୋଉ କିସ୍ତି ସେକେଣ୍ଡ କିସ୍ତି ଦେବେ ସରକାର, ସେଥିପାଇଁ ସରକାର ପୁରା ନିଜକୁ ପ୍ରସ୍ତୁତ କରିଛନ୍ତି ଏବଂ ପ୍ରସ୍ତୁତ କରି ଯଦି ଆପଣ ଦେଖିବେ ଦ୍ୱିତୀୟ କିସ୍ତି ଦେବା ପାଇଁ ପ୍ରକାର କରାଯାଇଛି ଏବଂ ଦ୍ୱିତୀୟ କିସ୍ତି ଦେବା ପରେ ପୁନର୍ବାର ରକ୍ଷାବନ୍ଧନ ଆସିବା ମାତ୍ରେ ତୃତୀୟ କିସ୍ତି ଦେବେ ସରକାର। ତେବେ ସେଥିପାଇଁ ବିଚାର ବିମର୍ଶ କରାଯାଇଛି। ଆଜି ଯାହା ଉପମୁଖ୍ୟମନ୍ତ୍ରୀ ତଥା ବିଭାଗୀୟ ମହିଳା ମିଶନ ଶକ୍ତି ମନ୍ତ୍ରୀ ଯିଏ ରହିଛନ୍ତି ପ୍ରଭାତୀ ପରିଡ଼ା ମଧ୍ୟ ସୂଚନା ଦେଇଛନ୍ତି ଯେ ୨୦୨୫ରେ ତିନୋଟି ଅର୍ଥରାଶି ସୁଭଦ୍ରାଙ୍କ ଖାତାକୁ ଯିବ। ଗୋଟିଏ ହେଲା ପ୍ରଥମ କିସ୍ତିର ଯଦି ଆପଣ ଦେଖିବେ ଚତୁର୍ଥ ପର୍ଯ୍ୟାୟ ଏବଂ ତା ପର ମୁହୂର୍ତ୍ତରେ ଦ୍ୱିତୀୟ କିସ୍ତି ଦିଆଯିବ ମାର୍ଚ୍ଚ ମାସରେ। ତୃତୀୟ କିସ୍ତି ଯଦି ଆପଣ ଦେଖିବେ ଯେଉଁଭଳି ଭାବରେ ଦିଆଯିବ ରକ୍ଷାବନ୍ଧନ। ତେବେ ସରକାର ସମ୍ପୂର୍ଣ୍ଣ ଏ ଦିଗକୁ ବିଚାର ବିମର୍ଶ କରି ୨୦୨୫ରେ ଗୋଟିଏ ପ୍ରକାର ଆର୍ଥିକ ବ୍ୟବସ୍ଥାରେ ଯଦି ଆପଣ ଦେଖିବେ ଗୋଟେ ମହିଳାଙ୍କ କ୍ଷେତ୍ରରେ ସଶକ୍ତି କରିବା ପାଇଁ ଯଦି ଆପଣ ଦେଖିବେ ଯେଉଁ ମହିଳାମାନେ ପାଇଯାଇଛନ୍ତି ସେମାନେ ୨୦୨୫ରେ ୧୦,୦୦୦ ପାଇବେ। ଯେଉଁମାନେ ପାଇନାହାନ୍ତି ଜାନୁଆରୀ ମାସରେ ଜଡ଼ିତ ହେବେ ଏଇ ଯୋଜନାରେ, ଲାଭାଙ୍କି ଆକାଂକ୍ଷୀ ଯୋଜନାରେ ଯେତେବେଳେ ସେମାନେ ସାମିଲ ହେବେ, ସେମାନେ ସେହି ବର୍ଷ ଯଦି ଆପଣ ଦେଖିବେ ୨୦୨୫ରେ ୧୫,୦୦୦ ଟଙ୍କା ସେମାନେ ଆର୍ଥିକ ପାଇପାରିବେ। ତେବେ ଆବଶ୍ୟକ ସ୍ଥଳେ ସରକାର ବିଭିନ୍ନ ଦିଗକୁ, କାହିଁକିନା ଏଇ ଅର୍ଥରାଶିରେ ସେମାନେ କ'ଣ ଯୋଜନା କରିପାରିବେ, ସେମାନେ କ'ଣ ରୂପାନ୍ତରୀକରଣ କରିପାରିବେ, ତାଙ୍କର କିଛି ଉନ୍ନତି କରିପାରିବେ ଏଇ ଅର୍ଥରାଶିରେ, ସେ ତାଙ୍କୁ ଯଦି ଆପଣ ଦେଖିବେ ଶକ୍ତିଶାଳୀ ସମୃଦ୍ଧି ହେଇପାରିବେ। ସରକାର ସେଇ ଦିଗକୁ ରଖି ଗୁରୁତ୍ୱ ସହ ବିଚାର ବିମର୍ଶ କରୁଛନ୍ତି ଯଦି କହିପାରିବା।
ତେବେ ପ୍ରଶାନ୍ତ, ଏଠାରେ ପ୍ରଶ୍ନ ଉଠୁଛି, ଯେଉଁ ମହିଳାମାନଙ୍କର ଏବେ ବି କୌଣସି ଅସୁବିଧା ରହିଛି, ସେ ବ୍ୟାଙ୍କ ଏବଂ ଆଧାର ଲିଙ୍କ କଥା କୁହନ୍ତୁ କିମ୍ବା ଅନ୍ୟ କୌଣସି ଅସୁବିଧା ରହିଛି, ସେମାନଙ୍କର ସମାଧାନ ପରେ ସେମାନଙ୍କୁ ମିଳିବ ନା ନାହିଁ ଟଙ୍କା?
ନିଶ୍ଚୟ ଦେଖନ୍ତୁ, ଯଦି ଆପଣ ଦେଖିବେ ସୁଭଦ୍ରା ଏମିତି ଗୋଟିଏ ଯୋଜନା କରିଛନ୍ତି ସରକାର, ତା ପାଇଁ ଗୋଟିଏ ସମୟ ନିର୍ଦ୍ଧାରଣ କରିନାହାନ୍ତି। ଆପଣ ଦେଖନ୍ତୁ, 2024ରୁ ଯେତେବେଳେ ସ୍କିମଟି ଆରମ୍ଭ ହେଲା, ସେତେବେଳେ ପ୍ରଥମରୁ ସରକାର କହିଛନ୍ତି, ନିୟମାବଳୀ ବିଧି ବ୍ୟବସ୍ଥା ରଖିଛନ୍ତି ଯେ ଯିଏ 24ରେ ବି ମଧ୍ୟ 21 ବର୍ଷ ହେଉନଥିବ, ସେମାନେ 25ରେ ଯଦି ତାଙ୍କୁ ମଧ୍ୟ 21 ହେଉଥିବ, ସେମାନେ ମଧ୍ୟ ଆବେଦନ କରିପାରିବେ। 26ରେ ମଧ୍ୟ 21 ହେଉଥିଲେ ଆବେଦନ କରିପାରିବେ। ଏଇ କ୍ରମରେ ଆମେ ଯୋଉ ମହିଳାମାନେ ଏବେ ବି ବଞ୍ଚିତ ରହିଛନ୍ତି, ସେମାନେ ବୁଝିଯିବା ଦରକାର ଯେ ବର୍ଷ ଯାହା ବି ହଉନା କାହିଁକି, ଆମକୁ ଆମର କାଗଜପତ୍ର ସଠିକ କରିବାର ଅଛି। ଯେଉଁମାନେ ବର୍ତ୍ତମାନ ବି କାଗଜପତ୍ର ସମସ୍ୟା ଦେଇ ଗତି କରୁଛନ୍ତି, ସେମାନେ ତାହାକୁ ସୁଧାର କରି ଆବଶ୍ୟକ ସ୍ଥଳେ ସେମାନେ ଦ୍ୱିତୀୟ କିସ୍ତି ମିଳିଲା ସମୟରେ ଦୁଇଟି ଯାକ ପାଇପାରିବେ, ଯଦି ସେମାନେ ତାଙ୍କର ପ୍ରସ୍ତୁତ ହେବେ। ସରକାର ସେ ଦିଗକୁ ବିଚାର କରୁଛନ୍ତି ଏବଂ ଅନୁଧ୍ୟାନ କରି ଯଦି ଆପଣ ଦେଖିବେ ସମ୍ପୂର୍ଣ୍ଣ ଭାବରେ ସେ ଦିଗ ଗୁରୁତ୍ୱ କରୁଛନ୍ତି ଏବଂ ଫିଲ୍ଡ ରିପୋର୍ଟ ଯାହା ସୂଚନା ଦେଇଛନ୍ତି ପ୍ରଭାତୀ ପରିଡ଼ା ମଧ୍ୟ ଯେ ଆଜି ଆସନ୍ତାକାଲି 2 ଦିନ ମଧ୍ୟରେ ଫିଲ୍ଡ ରିପୋର୍ଟ ମଧ୍ୟ ରାଜ୍ୟ ସ୍ତରରୁ ଜିଲ୍ଲା ସ୍ତରରୁ ସମସ୍ତ ଗୁଡ଼ିକ ଆସି ପହଞ୍ଚିବ। ଯେଉଁମାନଙ୍କର ଅସୁବିଧା ରହିଛି, ଯେଉଁମାନଙ୍କୁ ସୁବିଧାରେ ଯୋଗାଇ ଦିଆଯିବ, ସେମାନଙ୍କୁ ଏଥିରେ ମଧ୍ୟ ସାମିଲ କରିବା ପାଇଁ ସରକାର ସଂକଳ୍ପବଦ୍ଧ ରହିଛନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ନୂଆ ବର୍ଷରେ ୩ଥର ସୁଭଦ୍ରା ଟଙ୍କା, ୨୦୨୫ରେ ସୁଭଦ୍ରା ଯୋଜନାର ବର୍ଷ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଚତୁର୍ଥ ପର୍ଯ୍ୟାୟ ସହ ମାର୍ଚ୍ଚ ୮ ଓ ରକ୍ଷା ବନ୍ଧନରେ ମିଳିବ ସୁଭଦ୍ରା ଟଙ୍କା। ଆଜି ଫିଲ୍ଡ ରିପୋର୍ଟ ମଧ୍ୟ ସାମ୍ନାକୁ ଆସିବ। ରିପୋର୍ଟ ଆସିବା ପରେ ପଦକ୍ଷେପ ଗ୍ରହଣ କରିବେ ସରକାର।